ବର୍ଷରେ ବିଜେପିର ନବକଳେବର ମିଳିବ ମଙ୍ଗୁଆଳ, ହସି ଉଠିବ ପଦ୍ମ ଶିବିର। ରିପିଟ୍ ନା ସ୍ଥାନ ପାଇବ ନୂଆ ଚେହେରା? ନୂଆ ବର୍ଷରେ ଆରମ୍ଭ ହେବ ବିଜେପିର ନୂଆ ଇନିଂସ। କିଏ ସମ୍ଭାଳିବ ବିଜେପି ମଙ୍ଗୁଆଳ, ଚୟନ କରିବ ରାଜ୍ୟ ବିଜେପି। ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିବା ପରେ ବର୍ତ୍ତମାନ ନୂତନ ମଙ୍ଗୁଆଳ ଅପେକ୍ଷାରେ ଚାହିଁ ରହିଛି ଭାରତୀୟ ଜନତା ପାର୍ଟି। ରିପିଟ୍ ନା ସ୍ଥାନ ପାଇବ ନୂଆ ଚେହେରା, ସେ ନେଇ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। 37,809 ବୁଥ ସ୍ତରୀୟ ଇଲେକ୍ସନ ସାରିଛି ବିଜେପି। ଜାରି ରହିଛି ମଣ୍ଡଳ ସ୍ତରୀୟ ନିର୍ବାଚନ। 36ଟି ସାଂଗଠନିକ ଜିଲ୍ଲା ପାଇଁ ଡିସେମ୍ବର 30 ସୁଦ୍ଧା ଇଲେକ୍ସନ ସାରିବାକୁ ସମୟ ନିର୍ଦ୍ଧାରଣ କରିଛି ପାର୍ଟି। ସେହି ନିର୍ବାଚନରେ ନିର୍ବାଚିତ ହୋଇଥିବା ଜିଲ୍ଲା ସଭାପତିମାନେ ରାଜ୍ୟ ସଭାପତି ଚୟନ କରିବେ, ଯାହା ପାଇଁ ଏବେ ବୁଥରୁ ମଣ୍ଡଳ ଓ ଜିଲ୍ଲାରୁ ରାଜ୍ୟ ପଦ୍ମ ଶିବିର ବେଶ୍ ଚଳଚଞ୍ଚଳ। ଅନ୍ୟପଟେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବୟାନ ପରେ ନୂଆ ବର୍ଷରୁ ରାଜ୍ୟ ବିଜେପିର ନେତୃତ୍ୱ କିଏ ନେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
हाँ, संगठन की तैयारी हो रही है। हमारी बूथ कमेटी बन चुकी हैं, मंडल की 15 तक बनने जा रही हैं। उसके बाद जिला बनेगा और जिले के बाद प्रदेश।
ବର୍ତ୍ତମାନ ରାଜ୍ୟ ସଭାପତି ଦାୟିତ୍ୱରେ ରହିଛନ୍ତି ମନମୋହନ ସାମଲ। ମନମୋହନ ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହାକୁ ସାଧାରଣ ନିର୍ବାଚନ 2024ର ଅନ୍ୟତମ ସଫଳ ନାୟକ ବୋଲି ବିବେଚନା କରାଯାଏ। ତାଙ୍କରି ସଭାପତିତ୍ୱରେ ଆଜି ଓଡ଼ିଶା ମାଟିରେ ବିଜୟ ପତାକା ଉଡ଼ାଇବାରେ ସଫଳ ହୋଇଛି ଭାରତୀୟ ଜନତା ପାର୍ଟି। 2024 ନିର୍ବାଚନରେ ସେ ସଫଳ ହୋଇପାରିନାହାନ୍ତି ସତ, ହେଲେ ତାଙ୍କ ଦଳକୁ ସରକାରକୁ ଆଣିବାରେ ସେ ସଫଳ ହୋଇଛନ୍ତି, ଯେଉଁଥିପାଇଁ ଆଜି କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି ମନମୋହନ ସାମଲ। କିଏ ହେବ ରାଜ୍ୟ ବିଜେପିର ନୂଆ ପ୍ରେସିଡେଣ୍ଟ, ଏହାକୁ ନେଇ ରାଜ୍ୟ ବିଜେପି ଟେନସନରେ ଥିବାବେଳେ ପୁଣି ଥରେ ମନମୋହନ ହେବେ କି ରିପିଟ୍ ନା ନୂଆ ଚେହେରା ଚୌକରେ ସ୍ଥାନ ପାଇବ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯଦି ଏଠାରେ ନୂଆ ଚେହେରା କଥା ଦେଖିବା, ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଚର୍ଚ୍ଚାରେ ରହିଛି। କାରଣ ପ୍ରଦୀପଙ୍କ ସହ କେନ୍ଦ୍ରୀୟ ନେତୃତ୍ୱଙ୍କର ରହିଛି ଭଲ ସମ୍ପର୍କ। କେବଳ ଏତିକି ନୁହେଁ, ସେ ଜଣେ ଦକ୍ଷ ଓ ସୁସଂଗଠକ ଭାବରେ ବେଶ ଲୋକପ୍ରିୟ। ତେଣୁ ତାଙ୍କ ନାଁରେ ମୋହର ବାଜିପାରେ ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ଦଳକୁ ସରକାର ଗଢ଼ିବାରେ ସଫଳ ହୋଇଥିଲେ ସୁଦ୍ଧା ବିଧାୟକ ଭାବେ ପରାଜୟକୁ ବରଣ କରିଛନ୍ତି ମନମୋହନ। ତେଣୁ ଏଭଳି କ୍ଷେତ୍ରରେ କ'ଣ ମନମୋହନଙ୍କ ଉପରେ ଭରସି ପାରିବ କି ଦଳ? 2024 ନିର୍ବାଚନର ନାୟକଙ୍କୁ ପୁଣି ମିଳିବ କି କମାଣ୍ଡ? ମୋଦି ଓ ମୋହନଙ୍କ ମନ ଜିଣିବାରେ ସଫଳ ହୋଇପାରିବେ କି ମନମୋହନ, ନା ମନମୋହନଙ୍କୁ ଭୁଲି ପ୍ରଦୀପକୁ ଭରସା କରିବ ଦଳ, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।